ମାନଙ୍କର ପରିତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଛୋଟ ବଡ଼ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ମାନଙ୍କୁ ଦୟାକରି, ଅନୁଗ୍ରହ କରି ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ପ୍ରଭୁ ଦେଖିବା ପାଇଁ ଦେଲେ। ଆଉ ଏଇଭଳି ଭାବରେ ନୂତନ ଗୃହକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଉଦ୍ଘାଟନ ଉନ୍ମୋଚନ କରିବା ପାଇଁ ପ୍ରଭୁ ମାନଙ୍କୁ ଏହି ସୁନ୍ଦର ଅବକାଶ ଦେଇଛନ୍ତି। ତେଣୁ ଈଶ୍ୱରଙ୍କର ପବିତ୍ର ମହତ୍ ନାମର ଧନ୍ୟବାଦ ହଉ। ବର୍ତ୍ତମାନ ଆମେ ସମସ୍ତେ ନୀରବତା ରକ୍ଷା କରିବା ଆଉ ଆପଣା ଆପଣା ଚକ୍ଷୁ ବନ୍ଦ କରିବା, ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରିବା। ପ୍ରାର୍ଥନାର ସହିତ ଆଜିର ସକଳ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଆମମାନଙ୍କର ମଧ୍ୟରେ ଆଉ ଗୁମା ବାପ୍ତିଷ୍ଟ ମଣ୍ଡଳୀର ଅବସରପ୍ରାପ୍ତ ପାଳକ ମହାଶୟ ଉପସ୍ଥିତ ଅଛନ୍ତି। ସେ ମହାଶୟ ସର୍ବପ୍ରଥମରେ କ୍ଲୁପ୍ତରେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଏହି ଆଉ ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ପ୍ରାର୍ଥନା କରନ୍ତୁ, ତାପରେ।
ଆଜିର ବିଶେଷ କାର୍ଯ୍ୟ ନିମନ୍ତେ ଯେତେ ଲୋକ ଏ କାର୍ଯ୍ୟରେ ଉପସ୍ଥିତ ହୋଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆସନ୍ତୁ, ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରଭୁ ମଙ୍ଗଳମୟ ପରମେଶ୍ୱର, ତୁମେ ତୁମ ବିଶୁଦ୍ଧ ଦୟାର ପବିତ୍ର ପାଦତଳେ ନିବେଦନ କରି ପ୍ରାର୍ଥନା କରୁଛି। ଆଜି ଆସମାନଙ୍କୁ ତୁମେ ପ୍ରଭୁ କିଣା ସକ୍ଷମ ହୋଇଥିବାରୁ ତୁମେ ଏଥିରେ ଆଶୀର୍ବାଦ କର, ଯେମନ୍ତ ତୁମ ଗୌରବ ପାଇଁ ପ୍ରଭୁ ଆଜି ସମସ୍ତ କାର୍ଯ୍ୟ ସଫଳ ହେବା ପାଇଁ ସାହାଯ୍ୟ କର। ତୁମେ ଉପସ୍ଥିତ ଅନୁଭବ କରିବା ପାଇଁ ସାହାଯ୍ୟ କର। ତୁମର ଉପସ୍ଥିତି ପ୍ରତ୍ୟେକଙ୍କୁ ତୁମେ ଦାନ କର। କେବଳ ତୁମଠାରେ ସମସ୍ତଙ୍କର ସ୍ଥିରତା, ଶାନ୍ତି, ନିରାପତ୍ତା। ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ପିତା।
ଆସନ୍ତୁ, ବର୍ତ୍ତମାନ ଆମେ ଆଉ ଏଇ ନୂତନ ଗୃହକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ଫିତା କାଟି ଉନ୍ମୋଚନ ଉଦ୍ଘାଟନ କରିବା। ମୁଁ ମଣ୍ଡଳୀର ସମସ୍ତ କର୍ମକର୍ତ୍ତା, କର୍ମକର୍ତ୍ରୀ ତଥା ଗୃହର ଆଉ ପ୍ରିୟ ମା ଏବଂ ତାଙ୍କର ପରିବାର କୁଟୁମ୍ବ ସମସ୍ତେ ଦୟାପୂର୍ବକ ଉପସ୍ଥିତ ରହିବେ। ଆଉ ଗୃହର ପ୍ରଥମ ଫାଟକ ନିକଟକୁ ସମସ୍ତେ ଆମେ ଯିବା ଏବଂ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ ଉନ୍ମୋଚନ କରିବା। ଦୟାପୂର୍ବକ ସମସ୍ତେ ଏଥିରେ ସହଯୋଗ କରିବେ। ପ୍ରଭୁଙ୍କର ପବିତ୍ର ମହତ୍ ନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ ଆଉ ଜୀବନରେ ବଞ୍ଚାଇ ଏହି ସୁନ୍ଦର ଦିବସ ପ୍ରଭୁ ଦେଖିବା ପାଇଁ ଦେଲେ। ଏହି ନୂତନ ବର୍ଷ ଆମେ ପାଠ କରିବା ଗୀତ ସଂହିତା ତାର 24 ପର୍ବ 7 ପଦରୁ 10 ପଦ ପର୍ଯ୍ୟନ୍ତ। ଆମମାନଙ୍କର ମଣ୍ଡଳୀର ଲିମା ଡିକନ ମହାଶୟ ଉପସ୍ଥିତ ଅଛନ୍ତି, ସେ ପାଠ କରି ଶୁଣାଇବେ। ତାପରେ ପ୍ରାର୍ଥନା ପୂର୍ବକ ଆମେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ ଉନ୍ମୋଚନ କରିବା।
ଆସନ୍ତୁ, ବର୍ତ୍ତମାନ ପ୍ରଭୁଙ୍କ ଧର୍ମଶାସ୍ତ୍ରରୁ ଗୀତ ସଂହିତା 24 ଅଧ୍ୟାୟ 7ରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ଟେକି ହୁଅ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଗୌରବମୟ ରାଜା କିଏ? ବଳବାନ ଓ ବୀର ସଦାପ୍ରଭୁ, ସଂଗ୍ରାମରେ ବୀର ସଦାପ୍ରଭୁ। ହେ ନଗର ଦ୍ୱାର ସକଳ, ମସ୍ତକ ଟେକ। ହେ ଚିରସ୍ଥାୟୀ କବାଟ ସବୁ, ମସ୍ତକ ଟେକ। ତହିଁରେ ଗୌରବମୟ ରାଜା ପ୍ରବେଶ କରିବେ। ଏହି ଗୌରବମୟ ରାଜା କିଏ? ବାହିନୀ ଗଣର ସଦାପ୍ରଭୁ, ସେ ଗୌରବମୟ ରାଜା ଅଟନ୍ତି।
ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଚୁର ଭାବରେ, ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଡିକନ ସାଲ ସିଂ ମହାଶୟ ଅଛନ୍ତି, ପଦେ ପ୍ରାର୍ଥନା କରିବେ। ତାପରେ ଆମେ ଫିତା କାଟି ଗୃହ ଭିତରେ ପ୍ରବେଶ କରିବା।
ପ୍ରତ୍ୟେକଙ୍କୁ ମୋର ନମସ୍କାର। ଆସନ୍ତୁ ପ୍ରାର୍ଥନା କରିବା। ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିକର୍ତ୍ତା ଯିହୋବା ସଦାପ୍ରଭୁ ପରମେଶ୍ୱର ବାପା, ତୁମେ ମନୁଷ୍ୟକୁ ସୃଷ୍ଟି କରି ପ୍ରଭୁ ମନୁଷ୍ୟର ଯତ୍ନ ନେବା ପରମେଶ୍ୱର ବୋଲି କାର୍ଯ୍ୟରେ ତୁମ ହସ୍ତ ରଖ, ମୁଖ ରଖ, ତୁମର ଦୟା ଦୃଷ୍ଟି, କରୁଣାର ଦୃଷ୍ଟି ପକାଇ ଦିଅ। ଏ ପରିବାରକୁ ଆଶୀର୍ବାଦ କର। ଆଜିଠାରୁ ପ୍ରଭୁ ତୁମର ଉଦ୍ଦେଶ୍ୟରେ ଏହା ବ୍ୟବହାର ହେବ।
ପରିବାର ପରିପୋଷଣ ହେବା ସଙ୍ଗେ ସଙ୍ଗେ ପରିବାର ବାସ କରିଥିବା ବ୍ୟକ୍ତିମାନଙ୍କୁ ତୁମେ ପ୍ରଚୁର ଆଶୀର୍ବାଦ କର, ପବିତ୍ର କର, ଯେପରିକି ଅପବିତ୍ର ବିଷୟରେ ସେମାନଙ୍କୁ ଆଶୀର୍ବାଦ କର। ଏ ସକଳ କାର୍ଯ୍ୟକ୍ରମ ତୁମ ଦାସ ପରିଚାଳନା କରୁଅଛନ୍ତି, ତାଙ୍କୁ ମଧ୍ୟ ତୁମ ସେଇ ପବିତ୍ର ଆତ୍ମା ଶକ୍ତି ପରିଚାଳନା କରି ମଧ୍ୟ ସାହାଯ୍ୟ କର। ଏହି ସମସ୍ତ କାର୍ଯ୍ୟରେ ସମସ୍ତ ସହଯୋଗ କରୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ପରିବାର କର୍ତ୍ତା କର୍ତ୍ରୀ, ଭାଇ ଭଉଣୀ, ଜ୍ଞାତି କୁଟୁମ୍ବ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପୂଜା ପ୍ରଶଂସା ତୁମେ ପାଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ଏହି ଛୋଟ ନିବେଦନ ପ୍ରାର୍ଥନା କରି ମାଗିଲି। ଆମେନ୍।
ଆସନ୍ତୁ ବର୍ତ୍ତମାନ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ ଉନ୍ମୋଚନ କରିବା। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ଫିତା କାଟି ଏହି ଗୃହକୁ ଉଦ୍ଘାଟନ ଉନ୍ମୋଚନ କରୁଅଛୁ। ସମସ୍ତେ ଜୋରରେ କରତାଳ ଦିଅନ୍ତୁ ଏବଂ ପ୍ରଭୁଙ୍କର ଗୌରବ କରନ୍ତୁ। ଏ ଗୃହେ ଆସ ହେ ପ୍ରଭୁ, ପଶି ଆସ ଭିତରେ। ଏ ଗୃହେ ଆସ ହେ ପ୍ରଭୁ, ପଶି ଆସ ଭିତରେ। ମନ କରି ଅଧିକାର ରାଜା ହୁଅ ଚିତ୍ତରେ। ମନ କରି ଅଧିକାର ରାଜା ହୁଅ ଚିତ୍ତରେ। ଏ ଗୃହେ ଆସ ହେ ପ୍ରଭୁ, ପଶି ଆସ ଭିତରେ। ଏ ଗୃହେ ଆସ ହେ ପ୍ରଭୁ, ପଶି ଆସ ଭିତରେ। ଜନ
କରି ଅଧିକାର ରାଜା ହୁଅ ଚିତ୍ତରେ। ମନ